ନମସ୍କାର, good morning, Jay Jagannath. Welcome and welcome back to my channel. ଆଜି ବୁଧବାର। ଆଜି ପ୍ରାୟ ପିଲା, ପ୍ରାୟ ତ ନୁହଁ, ମାନେ ସମସ୍ତେ କହିବାକୁ ଗଲେ ଯେ ସମସ୍ତେ ଆଜି ହିଁ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ବଟ୍ ମୁଁ କାଲି କରିବି। ଆଉ ମୁଁ ତ ଅଛି ଏବେ ଚନ୍ଦକାରେ, ଯେଉଁଠିକି ମୋ ବୋଉର ପିଉସୀ ନାନୀଙ୍କ ଘର। ସୋ ସେଇଠି ଅଛୁ। ଆଜି ଗଲେ ସବୁ ଜିନିଷ ଅଣାଅଣି କରିବୁ, ଦେନ୍ କାଲି ମୁଁ ପୂଜା କରିବି। ସୋ କାଲି କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦିନ ସାରା ବି କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଟାଟା। ଇଏ ଗୋଟେ ଚୁଇଁ। ମୋତେ ଟିକେ ଚା ଦେ, ମୋ ତଣ୍ଟି ପୁରା ଦରଜ।
ଏଇ ବୁଟଟା ସିଝିନି ବା।
ହଁ, ଖାଲି ପେଟରେ ଚା ଖାଆନ୍ତିନି ବା। କ'ଣ ତରକାରୀ ବସେଇଛୁ? ମାନେ କ'ଣ ଦ୍ୱିପହର ପାଇଁ?
ନାଇଁ, ଏଇନା ଖାଇବାକୁ।
ଏଇଟା କେତେବେଳେ ହବ, କେତେବେଳେ?
ଆଚ୍ଛା, ବୁଟ ଏଇନା ବତୁରେଇ ସାରିଲା ନାନୀ ଗାଧେଇକି।
ଆଉ ଆଈ କ'ଣ ଡାକିଲେଣି ଖାଇବା ପାଇଁ?
ମୁଁ ପକେଇ ଦରକାରୀ ଟିକେ କରିସାରିଲି। କହୁଛି ଭୋକ ଲାଗିବନି, ଖାଇଦିଅ।
ନା, ଦେଖା, ମୁଁ ପକେଇ ଦେବି ତ, ଏଠି ପକେଇଦେବି ଆଉ ଏଠି ପକେଇ ନ ଆଉ
କ'ଣ ଏରା ସବୁ ମୁହଁରେ ଗରମକୁ ବାହାରି ଯାଇଛି ତାଙ୍କ ଘରେ ରହିଲାଠୁ। ଆମର ଲଞ୍ଚ। ମୋତେ ତଣ୍ଟି ଦରଜ ଅଛି, ମୁଁ କ'ଣ କହିବି, ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି। ଭାତ, ଡାଲମା, ଶାଗ ଭଜା, ରାଇ, ମଞ୍ଜା ରାଇ, ଏଇଟା ବୁଟ ଆଳୁ ତରକାରୀ। ଇଏ ହେଉଛନ୍ତି ଆମର ଡାକୁ ମାମ୍। ଏମିତି ହାଏ କହିଦିଅ, ହାଇ ହାଇ। କ'ଣ ଭାତ ହାତରେ, ଭଲ ହାତରେ କ'ଣ? ହାଏ ହାଇ। କାହ୍ନା, ବେଶୀ ଭୋକ ହେଲାଣି ତତେ ନା? ଭାରି ଭୋକ। ସବୁଠୁ ଲେଟ୍ରେ ଖାଇଥିଲେ, କିନ୍ତୁ ବହୁତ ଜୋରେ ଭୋକ ହେଲାଣି। ହଉ, ଚାଲ ଖାଇବା। ଆଉ ସିଧାରେ ବସୁନୁ ବୋଉ, ମୋର ସବୁବେଳେ। ଡାକ ମାମୁଁ, ମଞ୍ଜା କେମିତି ଲାଗୁଛି? ମଞ୍ଜା କେମିତି ଲାଗୁଛି? ରାଗ ଯେ, ଟେଷ୍ଟ କେମିତି ଅଛି? ରାଗ ତ ହେଇଛି। କେମିତି ହେଇଛି? ସବୁ ତରକାରୀ ଭଲ ହେଇଛି? ସବୁ ରାଗ ହେଇଛି ତାହେଲେ? ଆଉ ଡାଲମାକୁ ଛାଡ଼ିକି ନା କି? ପୁଣି ଆଳୁ ଆଡ଼ ହେଇଗଲା। ଡାକୁ ମାମୁଁ, ଯାଉଛୁ? ଡାକୁ ମାମୁଁ, ଡାକୁ ମାମୁଁ, ଯାଉଛୁ? କିପରି ମନ ଦୁଃଖ ହବନି ତମର?
ଇଏ ସାଙ୍ଗ ହେଇକି ଗଲେ, ଆକୁ ଡାକ ମୁଁ କହେ। ଆକୁ ଟିକେ କହିବାକୁ ପଡ ମାମୁଁ ବୋଲିକି। ଦି ଜଣ ଯାକ ଯିବେ ଦେଖ। କାଲି ଡାକୁ ଖାଲି ଛାଡ଼ି ବୋହୁ ଖାଲିବ ଆକୁ।
ଡାକୁ ମାମୁଁ, ତାପରେ ଆଉ ଆମକୁ ଯାତ୍ରାକୁ ଡାକିବ ଟି?
ଆଉ 4-6 ମାସ ଏଠି।
ଆଉ କଣ ଅଛି ନା ଆସିବ? ଅଛି, ମୁଁ କହିବିନି। ବାହାରିଲୁ ଆମେ।
ହଁ ବା।
ଥାଅ, ଆମେ ଯାଉଛୁ। ଫାଇନାଲି 5 ଦିନ ପରେ ଘରକୁ। ଖୁସି ଲାଗୁଛି, ଖୁସି। ମୋ ମୁହଁ ଦେଖ, ବ୍ରଣ ଫ୍ରଣ ହେଇ ଗରମକୁ ଯାଇକି ଅବସ୍ଥା। କହିଲି ବାଛୁରୀଟା ଏଇଠି, ମୁଁ କହିଲି ଯାଉନି ତାକୁ। ହଁ, ନେଇଥିଲେ। ବାଦଲଟା ପୁରା ମସ୍ତ ପଡ଼ିଛି। ଅଜା ଦୋକାନଠି ନଥିଲେ
ନା।
ବୋଉର ବୁଲା ସରିଗଲା, ଯାଇକି ତାପର ଆଉ ଗୋଟେ ବର୍ଷ ପରେ। ଆଉ ବର୍ଷ ମାନେ ବୁଲା ତ ଆମର ଆଜ୍ ୟୁଜୁଆଲ୍ ହେଉଛି, କିନ୍ତୁ ଯାହାହେଲେ।
ଦିନ ରହିବାଟା ଯୋଉ ନାଇଁ, 5 ଦିନ ପୁରା ମାନେ ଘର ଛାଡ଼ିକି ଆସିକି ରହିଲା ବେଳକୁ ନିଜ ଘର ସମସ୍ତଙ୍କ ପାଇଁ ବେଷ୍ଟ। Okay, bye.
See you in the next vlog. Till then, take care.
Tata, bye. Like, comment, subscribe କରିବାକୁ ଜମା ବି ଭୁଲିବେ ନାହିଁ। ବାଇ।
କାଲିର କୁମାର ପୂର୍ଣ୍ଣିମା ପାଇଁ ଆମର ସବୁ ରେଡ଼ି, କିନ୍ତୁ ଆକୁ ଖୋଲା ହେଇନି। ଯେହେତୁ କାଲି ମୁଁ ପୂଜା କରିବି, ସୋ କାଲି ହିଁ ଖୋଲା ହେବ, ମାନେ ସବୁ ସଜଡ଼ା ହେବ କି ବୋଉ ଏବେ ସଜାଡ଼ିକି ଥୋଇବ ମୁଁ ଜାଣିନି। ଆଉ କରାହେଇଯାଇଛି, ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଉ ମୋର ଶାଢ଼ୀ ଗୋଟେ କରିଛି, ଡ୍ରେସ୍ କରିଛି, ମୁଁ ଚାଲନ୍ତୁ ମୁଁ ଦେଖାଉଛି।
ଘରକୁ ଆସିଲା ପରେ ମାନେ ଘରର ଅବସ୍ଥା ଯାହା ହେଇକି ପଡ଼ିଥିଲା, ସବୁ ଜିନିଷ ମାନେ ଆମେ ସେଦିନ ବାହାରିକି ଯାଇଥିଲୁ ନା, ସବୁ ଜିନିଷ ନେଇଥିଲୁ। ସୋ ମାନେ 4 ଦିନ 5 ଦିନ ପରେ ଆମେ ଘରକୁ ଯେହେତୁ ଆସିଲୁ, ଅଳିଆ ମଳିଆ ହେଇକି ସବୁ ପଡ଼ିଥିଲା। ତାକୁ ଆସିଲା ପରେ ସବୁ ସଫା ହେଲା ଯେ ମେଞ୍ଚେ ଅଳିଆ ବାହାରିଲା ହେଲା। ଫିର୍ ବି ମାନେ ସବୁ କାମ ସାରିକି ଏଠି ଟିକେ ବସିଛି, ମେହେନ୍ଦି କରିବି। ମେହେନ୍ଦି ଆଜି କରିନି, ତ ମୁଁ କାଲି ତ ପୂଜା କରିବି। ଆଜି ତ ସମସ୍ତେ ପୂଜା କରିଦେଲେ, ମୋତେ ମନ ଦୁଃଖ, କାହାକୁ ଦେଖିପାରିଲିନି କି ମାନେ ନୂଆ ନୂଆ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ଦେଖିପାରିଲିନି। ଆଉ ଛାଡ଼ନ୍ତୁ, ଆଉ କ'ଣ ହେବ, ଯାହା ହେଲା ହେଲା। ଆଉ ତ କାଲି ପୂଜା କରିବି ମୁଁ ଆଉ ଆମ ସାହିର ଗୋଟେ ଝିଅଟା ଅଛି ଗୁଡୁନୁ, ସୋ ମୁଁ ସେଇଟାର ବ୍ଲଗ୍ ଆଣିବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ଶାଢ଼ୀ ଆଉ ଡ୍ରେସ୍।
ଏଇଟା ହେଉଛି ମୋ ଡ୍ରେସ୍। ଏଇଟା ଆକ୍ଚୁଆଲି ମୁଁ ରଜକୁ କରିଥିଲି, କିନ୍ତୁ ରଜକୁ ପିନ୍ଧିନି, ମାନେ ରଜକୁ ତ ଅଲଗା ଡ୍ରେସ୍ ପିନ୍ଧିଦେଇଥିଲି। ଆଉ ଏଇଟା ବି କରିଥିଲି, ଏଇଟା ଲେଟ୍ରେ ଆସିଲା, ସୋ ମୁଁ ଏଇଟା ରଖିଦେଇଛି। ଆଉ ମୁଁ ତ ଏବେ କିଣି ହିଁ ନାହିଁ, ମୁଁ ଅର୍ଡ଼ର କରିଥିଲି, ଏଇଟା ଜଷ୍ଟ ଆସିକି ପହଞ୍ଚିଲା। ସୋ ମୁଁ ଏଇଟାକୁ ଓପେନ୍ କରିନି, ଓପେନ୍ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ତ ମୁଁ କାଲି ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୁଁ ଏବେ ଖୋଲୁଛି, ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା। ଏଇ ଦୁଇଟା କରିଛି, ଆଉ ଏଇଟା ମୋ ପିଉସୀ ନାନୀ ମୋ ବୋଉକୁ ଦେଇଛନ୍ତି। ଏଇଟା ହେଉଛି ମୋ ଶାଢ଼ୀ, ଏଇଟା ତାର ବ୍ଲାଉଜ୍। ମାନେ ଆଉ ତ ଏଇଟା ତ ଜଷ୍ଟ ଆଜି, ଏଇଟା ତ ଆଜି ଆସିକି ପହଞ୍ଚିଲା ନା, ସୋ କ'ଣ କରିବା। ସୋ ଏଇଟା ମୋର ଗୋଟେ ବ୍ଲାଉଜ୍ ଥିଲା, ତ ସେଇଟା ପିନ୍ଧିଦେବି। ଆଉ
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଟ୍ ଏଇଗୁଡ଼ା ରହିବନି, ଥରେ ଧୋଇକି ଉଠେଇଲା ମାନେ ସବୁ ଗିଦଗାଦ ହେଇକି ଗଳି ପଡ଼ିବ। ତୁ ଯଦି ମାନେ ଇଏ କରିବୁ, ଇଏ ଅନଉଛି ଟିକେ। ତୁ ଯଦି ଆର୍ଟିଷ୍ଟ।
ଦେଖନ୍ତୁ।
ବୋଉର ଏଇଟା ଗୋଟେ ପ୍ରକାର, ଏଇଟା ଆଉ ଗୋଟେ ପ୍ରକାର, ଏଇଟା ସେ ଛୋଟ ହେଇଗଲା କାନର, ଏଇଟା ଗୋଟେ ମୋଟା ବୁଢା, ଇଏ ତାର ଟିକେ ଛୋଟ, ଇଏ ଟିକେ ମୋଟା।
ମୁଁ ଭଲ କରିଛି।
ଏ ବୋଉ ହସି ହସି ପେଟ ଦରଜ ହେଇଗଲେ।
ଦେଖନ୍ତୁ।
କେତେଟା ଟାଇମ୍ ହେଲା?
ରାତି 12ଟାରେ।
ହଲଉଛୁ।
ତା ଭାଇ ଆଉ ରହ, ମୁଁ ଛୋଟ କରି ତା ଭାଇ।
କିଛି ଆସୁନି, ଛୋଟ କରି ବଡ କରିଦେଇକି ରଖିବୁ।
ରାତି 12ଟା।
ଆଜି ରାତି ପାଇଯିବ, କାଲି ସକାଳେ।
ଆଉ କଣ ହବ?
ତା ଭାଇ
ଇଏ କଣ?
ସାତ ଫୁଲ କରିଛି।
ଏ ବୋଉ, ଏଇଟା କଣ?
ଆଉ ଜାଗା ପଡିଲା, ଆଉ କଣ?
ଜାଗା ନାହିଁ, ଜାଗା ନାହିଁ।
ସିଏ କାନ୍ଦିବ।
ଆଉ କଣ ହବ?
ଆରେ ଡାଳି କରେ।
କୋଉଠି?
ସେଇ ବିଶିଆ ଗୁଟିକି ଡାଳି
ଭିତରେ କଣ କରୁନୁ?
ଡାଳି ନେ ନାଇଁ, ଏଇଠୁ ଡାଳି ନେ, ଏଇଆଡ଼େ।
ଏଇଠୁ ଏମିତି ସିଧା ନେଇଯା।
ଏଇଟା ବିଷୟ ଗୋଟେ।
ହୁଁ। ଡାଳି କରୁନୁ।
ମଝି ଆଙ୍ଗୁଠି, ଏଇଟା ବେଶୀ ଆଙ୍ଗୁଠି।
ଏଇ କୋଉଟା ବି ମଝିରେ?
ହଁ, ବିଶିଆ। ମଝି ମଝି।
ମଝି, ଏଇଠି ଏମିତି ସିଧା।
ହୁଁ, ସିଧା ନେ।
ରହ ଟିକେ। ହସା।
ବୋଉ।
ହାତ କରିଛି।
ଏଇଟା ହଉଛି ପକା ନୁହେଁ।
ହଁ, ହସାନି ହସାନି। ଆଉ ସେ ଭାଗ ହେଇଯାଅ, ରାତି ବେହୋସ ହେଇଯାଅ, କେହି ଆସିବେନି ଉଠିବାକୁ।
ହେଲେ ବୋଉ ସାପ ପିନ୍ଧିକି ମକା ବୋଲି ସିଏ ବୋଉ ତ
ଦେ ମତେ, ଦେ ଦେ ମତେ, ଦେ।
ପତ୍ର।
ଦେ।
ହାତରେ କୋଉ ସାପ ରହିବେନି କି କୋଉ ଚଢେଇ ଘର କରିବେନି ପତର ଗଲେ।
ଡବଲ କରୁନୁ ସେଇଟାକୁ।
ଯା ପତର।
ଆମ୍ବ ପତ୍ର ନା ଇଏ।
ଯା ପତ୍ରଟା ଟିକେ ଭଲ।
ଏଟା ଡବଲ କଲୁନୁ ସେଇ ଗାରଟାକୁ।
ଡରି ଡରି ହାତ ଚାଲୁନି, ସିଏ ତ କହୁଛି।
ଆରେ ଦେ, ମୁଁ କରିଦେବି, ଦେ।
ସେଇଟା କ'ଣ?
ସେ କଣ, ସିଏ ହେଲା କଣ?
ଏ ପ୍ରଭୁ!
ଆ ଦେ, ମୁଁ କରିଦେବି, ଦେ। ହଁ, ଭଲ କରିଛି ତ ପତଳା ଆଉ।
ଆଉ କାହ୍ନା କ'ଣ କହିଲା କହିଲେ? ଆଉ ଟିକେ ପୂର୍ବରୁ କହୁଥିଲା, ପୁଅ ପିଲା ସବୁଥିରେ ଆଗ।
ପୁଅ ପିଲା ମେହେନ୍ଦି ଫେହେନ୍ଦି କରୁଛନ୍ତି।
ପୁଅ ପିଲାଙ୍କର।
ହଁ, ମେହେନ୍ଦି ଫେହେନ୍ଦି କରୁଛନ୍ତି।
ବାଗ ହିଁ ଆସୁନି ଏଥିରେ।
ଇଏ ଯାହା କରିବାରେ ପୁଅ ପିଲା ଭଲ ମେହେନ୍ଦି କରିବେ।
ଆଚ୍ଛା, ଏଇଟା କର। ଆଉ ଆଉ ଗୋଟେ କରିବୁନି?
ଆଉ ଗୋଟାଏ। ଆଉ ଗୋଟେ ପତ୍ର କରିଦେ।
ଆରେ ପତ୍ର।
ଆଉ ଗୋଟେ କରିଦେ।
ସେଇଠି କର।
ଆରେ ମଝିରେ ଗାରି ଦଉନୁ, ଆଉ ମଝିରେ ଗାରି ଦଉନୁ, ଏଇଟା ମୋଟା ତ।
ଅଧା ଚେପ ଶୁଖିଗଲା। ଏ ବୋଉଲୋ!
ଆରେ ମଝିରେ ଗାରି ଦେଲୁନୁ, ଗାରି ଗାରି ଟୋପା।
ଟିକେ ରହ।
ମାନେ କଣ ଚାଲିଛି? ମେହେନ୍ଦି କାର୍ଯ୍ୟକ୍ରମ।
ହେଇଗଲା। ଆରେ।
ଦେଖନ୍ତୁ।
ଆର୍ଟିଷ୍ଟ।
ଆର୍ଟିଷ୍ଟ ବନେଇଛନ୍ତି। ଆ ଦେହରେ ପୁଣି ଦି ଜଣ ଲାଗିଛନ୍ତି ଏତିକି ଜିନିଷ କରିବାକୁ।
ମୁଁ ବନେଇଛି।
ଆ ଭିତର କର, ଭିତର ଏମିତି। ଆଉ ଏଇଟା କଣ ହେଇଛି ତାର?
ଭିତରେ କଣ?
ଆରେ ଏଇଟା କଣ?
ଭିତରେ କଣ ହଉଛି?
ଏଇଟା କାଇଁ ଏଇଟା ଗୋଟେ କଲା ଏଇଟା?
ମାନେ ଇଏ କଣ କଲା ମୋ ହାତକୁ? ମାନେ ମତେ ଲାଗୁଛି ଇଏ ମାନେ ମାଟି କାନ୍ଥରେ ଯେମିତି ସିମେଣ୍ଟ ବୋଳନ୍ତି, ଇଏ ସେମିତି ମୋ ହାତରେ କ'ଣ ମେହେନ୍ଦି ବୋଳୁଛି, କଲର କରୁଛି। ଆଉ ଆର୍ଟିଷ୍ଟ କଣ ସେ କରୁଛି?
ଦେଖୁନ, ଆପଣ ସମାନ କରିସାରିଲେଣି।
ୟା କୁହନା, ଇଏ କଣ? ଏ ବୋଉ, ଇଏ କଣ କିରେ? ସାଇଜ କରୁନୁ। ଭଗବାନ!
ସେ ମୋଟା ହେଇଯିବ, ଆଉ କଣ କରିବୁ?
ର।
ତା
ଥାଉ, ଥାଉ। ମୁଁ ଯାଉଛି ଶୋଇବି। ମୁଁ ଏଠି ଚିତା ପକେଇ ସାରିଲାଣି ହାତରେ।
ଆସିକି ହେଲାଣି 12ଟା 15।
ଆଉ ଲାଞ୍ଜି କରିବୁ?
ଲାଞ୍ଜି ନା ଛେନା ଗୁଡ, ଏ ତ ଗୋଟେ କରିଛି। ଆଉ ବୋପଲ ଫୁଲ ଦି ଜଣ ପୁଣି ମିଶିକି କରିଛନ୍ତି। ଦେଖନ୍ତୁ, ମୋ ଭାଇ କରିଛି।
ଆରେ ଠିକ ଚଲେଇ ଦେ।
ପାଗଳ ଭଳିଆ। ଆଉ ଇଏ ତ ମାଟି ଫୁଲ ତ ଯାହା ହେଇଥିଲା ହେଇଥିଲା ରେ ବୋପାଲୁ ବଳା। ମାନେ ଯୋଉ କଣ କହିଲୁ, ଯୋଉ ମାନେ ଯୋଉ ଚାମୁଣ୍ଡା ସ୍ୱାହା ଯୋଉମାନେ କରନ୍ତିନି, ସେମାନେ ବି ଏମିତି କରୁନଥିବେ ଏତେ। ଏ ଭଗବାନ!
ଉପରଟା କଲୁନୁ।
ଚାଇନା ମେହେନ୍ଦି ପାଇଁ ସବୁ ଲାଗିଯାଏ। ନାଇଁ, ମୁଁ ଆଉ କିଛି କରିବିନି। ଦେଖୁନୁ କେମିତି ବୋଳିଛି, ଭଗବାନ! ଇଏ ତ ଦେଖୁ, ରକ୍ତ ଖଣ୍ଡିଆ ହେଇଯାଇଛି ମୋ ହାତ। ଆସିକି ମେଡିସିନ ନେଇକି ଆସ। ହଉ, ବାଏ, ଗୁଡ୍ ନାଇଟ୍। କାଲି ଶୋଇଲେ ପୁଣି ଆଜି ଶୋଇଲେ ପୁଣି କାଲି 4ଟା ରାତିରେ ଉଠିବି। Bye, good night.
12:30।
ଦେଖେଇବି କାଲି।